ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏଇଟା ହେଲା ସକାଳର ଟାଇମ୍ ଫ୍ରେଣ୍ଡ। ସକାଳର ଟାଇମ୍ ବେଲେ ମୁଇଁ ଗଧା ବୁଡ଼ା କିଛି ବି ନାଇଁ କରବାର୍ ଥିଲି, ଘରର କାମ ଦାମ ଟିକେ ସାରି ଦେଇଛେଁ। ଆଉ ଏଇଟା ମାନେ କ୍ଷୀର ରଖ୍ସି, ତ ସେଟା ସର ଛିଡ଼େଇଛେ, ମାନେ ସର ରଖିଛେ, ଘିଅ କର୍ମି। ତ ଆଗରୁ ତ ଥରେ ଘି କେନ୍ତା କରି ବନେଇଥିଲି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ବାକି ଏଇଟା ଆଉ ଗୋଟେ ତରିକାରେ ମୁଇଁ ମାନେ ଘିଅ ବାହାର କରୁଛେଁ ଆଉ ସରରୁ। ତ ଆପଣମାନେ ଏଇଟା ବି ଦେଖୁନ୍, ଆଉ ଆଗକେ ଆଗକେ ଯାହା ବି ହଉଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ନୂଆ ପୁରୁଣା ଯେତେ ବି ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ଦେଖୁନ୍, ମୁଇଁ ଦିନ ଯାକର ଆପଣମାନଙ୍କୁ କାଣା ସେୟାର କରୁଛେ, କାଣା ନୂଆ ନୂଆ ଜିନିଷ୍ ହେତେଲ୍ ଯାଉଛେ, ଆଉ କେନ୍ଥିର୍ ଲାଗି ଭିଡ଼ିଓଟା ବନାଲି ବି ସେଟା ବି ଆପଣମାନେ ଜାନିପାରବେ। ମୁଇଁ ହେନ୍ତା କିଛି ମାନେ ଦେଖବାର୍ ଲାୟକର ଜିନିଷଟେ ନାଇଁ ହେଲେ ମୁଇଁ ଭିଡ଼ିଓଟା, ଯେହେତୁ ଦିହି ଭଲ୍ ନାଇଁ ନା ତ ହେନ୍ତି ରୋଜ ରୋଜ ବନଉଥିଲି। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓରେ କାଣା ଆପଣମାନେ ଦେଖବାର୍କେ ପାଇବେ, ମୁଇଁ ଆପଣମାନଙ୍କୁ କାଣା ଦେଖଉଛେଁ ଯେ। ତ ଭିଡ଼ିଓ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଏଇଟା ଫ୍ରେଣ୍ଡସ୍ କ୍ଷୀର ରଖୁଛେ ମୁଇଁ, ଆଉ 45 ଟଙ୍କା, ନାଇଁ ନାଇଁ, ସରି, 50 ଟଙ୍କା ଲିଟର ଦେଇକିନା ଲିଟରେ ଲେଖା ରଖୁଛେ। ଆଉ ଯେହେତୁ ପ୍ରିୟାଂଶୁ ମୁଇଁ ଦୁଇ ଲୋକ ପିଉଛୁ। ଆଉ କେତେ ସୁନ୍ଦର ମାନେ ସର ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛେ, ଦେଖୁନ୍। ଦାମ ପଚକ ନଉନ୍ ଆରୁ ଭଲ୍ କ୍ଷୀର ଟିକେ ଦଉନ୍ ବୋଲିକିନା କହିଲୁ ଯେ କିନି ଏଇଟା 45 ଟଙ୍କା ନେମି। ଆଉ ଭଲ୍ କ୍ଷୀର ଏକା, କ୍ଷୀର ବି ଭଲ୍ ଆଉଛି। ଆପଣମାନେ ମାନେ ଏଇଟା ତ ସର ଏ, ଆଉ ଏଇଟା ଗୁରସ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ସର ପଡ଼ିଛି ହଳଦିଆ ହେଇକରି। ସର ଯଦି ହଳଦିଆ ହେଲା, ଜାଣିପାରବାର କଥା କି କ୍ଷୀର ଭଲ୍ ଅଛି ବୋଲିକିନା। ତ ଲିଟରେ କ୍ଷୀର ଏଇଟା ରଖ୍ସି ମୁଇଁ ଏଠୁ ଅଣ୍ଟେଇ ଅଣ୍ଟେଇକିନା, ଆଉ ତାପରେ ଅଣ୍ଟେଇ ଦେସି ବଲୁନ୍ ତ ପ୍ରାୟ ଅଧା ଲିଟର ପାଖେ। ଆଉ ତାପରେ ମା ପୁଅ ଆମେ ଦୁହି ପିଆ ପିଇ କରସୁଁ। ଆଜ୍ଞା ଥିଲେ ଚା ଟିକେ, ଆମର ଘରେ ଥରେ ନ ଚା, ଚା ବି ବେଶୀ ଟାଇମ୍ ବନା ନାଇଁ ହୁଏ। ତ ସେଥିଲାଗି ଏଇଟା ଦେଖୁନ୍ ସର, ଆପଣମାନଙ୍କୁ ଦେଖୁଛେ କେନ୍ତା ସୁନ୍ଦର ସର ପଡ଼ିଛେ। ଆଉ ଏଇଟାକି ମୁଇଁ ଆଜିକା ମାନେ ଘିଅ ବନାମି, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସବୁଦିନ ଏକା ସକାଳୁ ସର କାଢ଼ିକିରି ରଖିଦେସି ମୁଇଁ, ଆଉ ସେଟାକେ ମାନେ ରଖିଥିସି। ଏଇଟା ମିନିମମ୍ 6 ଦିନ, ହଁ, 5-6 ଦିନ ଖଣ୍ଡେ ହେଉଥିବା, ଏତ୍କି ସର ବାହାରିଛେ, 7 ଦିନ ବି ନାଇଁ ହେବାର୍ ତାଲି। ତ ଏଇଟାକେ ଆଜିକା ମାନେ ମୁଇଁ ଘିଅ କରିଦେମି ନ, ଯେହେତୁ ବେଶୀ ଦିନ ହେଲେ ଫିରି ଖଟା ଲାଗ୍ସି, ମାନେ ସ୍ମେଲ୍ ବି ଆଏସି। ତ ମୁଇଁ ଯେତେବେଲେ ଘିଅ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖିବେ କେନ୍ତା ତରିକାରେ କେନ୍ତା ପ୍ରୋସେସ୍ରେ ମୁଇଁ ବନଉଛେଁ ଘିଅ, ଆଉ ତାପରେ ଯାହା ବି ହଉଛେ ସେୟାର କରୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ। ଫ୍ରେଣ୍ଡସ୍, ଘିଅ ବନାବାର ପ୍ରୋସେସଟା ଷ୍ଟାର୍ଟ କରିଦେଲି ନ ମୁଇଁ। ଆଉ ଏଇଟା ଦେଖୁନ୍, ଟିଫିନ୍ ଡବାରେ ଯାହା ବି ସର ଥିଲା ସବୁ ଏଇଟା ଗ୍ରାଇଣ୍ଡରର ବଡ଼ ଜାର୍ରେ ମାନେ ସବୁ ସର ଯାକର କାଢ଼ି ନେଇଯାଇଛେ। ଆଉ ଏଟାକେ ଇହାଦେ ଏଠାନେ ଗ୍ରାଇଣ୍ଡିଙ୍ଗ କରିଦେମା, ପିସି ଦେମା ପହିଲା ଭଲ୍ କରି ପ୍ଲେନ୍ରେ, ପୁରା ପ୍ଲେନ୍ ଯେନ୍ତା ହେବା ହେନ୍ତା କରି ସର ଯାକର ସବୁ ଜାର୍କେ ମାନେ ବନ୍ଦ କରି କରି ପିସି ଦେମୁ ପହିଲା। ସରକେ ପିସି ଦେଇ ସାରିଲା ପରେ ଏନ୍ତା ହିଁ ହେଇଯିବା। ଦେଖୁନ୍ ପୁରା କେନ୍ତା ହଳଦିଆ ହଳଦିଆ ପ୍ଲେନ୍ ପିସି ହେଇଛେ। ଏଥି ଇହାଦେ କାଁ କର୍ମା, ଆମେ ଥଣ୍ଡା ପାଣି ଟିକେ ପକେଇଦେମା, ଅଧା ବୋତଲ ଖଣ୍ଡେ ନହେଲେ ଗ୍ଲାସେ ଖଣ୍ଡେ ଥଣ୍ଡା ପାଣି ପକେଇଦେଲେ ପାଣି ଆଉ ସର ଅଲଗା ହେଇଯିବା। ଆଉ ଏଇଟାକେ ଆମେ ତାପରେ ଯାହା କରବାର କଥା କର୍ମା। ତ ଏଥିରେ ପହିଲା ଆମେ ଥଣ୍ଡା ପାଣି ଟିକେ ପକେଇଦେସି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଇଁ ଥଣ୍ଡା ପାଣି କାଏଁଥିର୍ ପକାବାର୍ ଲାଗି କହିଲି କି ମାନେ ଥଣ୍ଡା ପାଣି ପକେଇଦେବେ ବେଲେ ଘିଅ ଆଉ ମାନେ ପୁରା ତାର ପୁରା ଘିଅ ଅଂଶଟା ଆଉ ପାଣି ଅଂଶ ଯେନ୍ଟାକି ମହି ବୋଲସନ୍, ସେଟା ପୁରା ଅଲଗା ଅଲଗା ହେଇଯିବା। ନହେଲେ ଏଇଟା ଦେଖୁନ୍, ପିସେଇ ଦେଲା ପରେ ସବୁ ମିଶିକି ନା ଅଛି। ଯଦି ଥଣ୍ଡା ପାଣି ପକେଇକରି ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେମା ଆମେ, ତ ଦୁହିଟା ପୁରା ଅଲଗା ଅଲଗା ହେଇଯିବା। ଥଣ୍ଡା ପାଣି ପକେଇଦେଲି। ତ ଚାଲୁନ୍ ଏଟାକେ ଫେର୍ ଥରେ ଆମେ ଗ୍ରାଇଣ୍ଡ କରିଦେମା। ପ୍ରିୟାଂଶୁର ଚାଲିଛେ ଖାନା, ଆଉ ଏଇଟା ବନେଇଦେଲି ତାର୍ ଲାଗି ଚକୁଲି। ଚକୁଲି ଚଟନି ଦେଲା ବହୁତ ତାହାକେ ସଉକି। ଆଉ ଇଆଡ଼େ ବସାଲି ଫ୍ରେଣ୍ଡସ୍ ଘିଅ। ଗ୍ରାଇଣ୍ଡିଙ୍ଗ କଲାଟା ତ ଆପଣମାନଙ୍କୁ କହିଥିଲି ଥଣ୍ଡା ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିବେ ବୋଲି, ସେଥିରୁ ମହି କାଢ଼ି ଦେଇକରି ଅଲଗା ରଖିଦେଲି ନ।
ଆଉ ସେ ଭିଡ଼ିଓକେ ମୁଇଁ ବନଉଛେ ବୋଲି ଭାବୁଛେଁ, ଦେଖାକେ ସେ ଭିଡ଼ିଓ ନାଇଁ ହେଇ। ଆଉ ତାପରେ ମୁଇଁ ଘିଅ ଅଲରେଡ଼ି ମାନେ କଢ଼େଇରେ ବସେଇ ଦେଇ ସାରିଲିନ, ଯେନ୍ଟାକି ଦେଖାଉଛେ ଆପଣମାନଙ୍କୁ, ଦେଖିବେ। ଗୋଟେ ଫାଲେ କରୁଛେ ଏଇଟା ଚକେଲ, ଆଉ ପ୍ରିୟାଂଶୁକେ ଗରମ ଗରମ କରି କରି ଚକେଲ ଦେବେ ବୋଲେ ତାଙ୍କେ ଖାଇବାର ବହୁତ ସଉକି। ଆଉ ଇଆଡ଼େ ବସାଇଛେ ଦେଖୁନ୍ ଏଇଟା ଘିଅ, ଯେନ୍ଟାକି ସେ ସରକେ କାଢ଼ି ଦେଇଥିଲି। ଆଉ ବହୁତ ହିଁ କମ୍, ଆପଣମାନେ ଦେଖୁଥିବେ, ମହି କାଢ଼ି ଦେଇ ସାରିଲା ପରେ। ହଁ।
ଆଉ ଗୋଟେ ବନାବ ବୋଲେ ପୁରା କ୍ରିସ୍ପି ବନାବ।
ହଁ, ମହି କାଢ଼ି ଦେଇ ସାରିଲା ପରେ ସର ପୁରା ଏକଦମ ଟିକେ ବାଗିର ହେଇଯାଏସି। ଆଉ ସେ ଟିକ ଏଇଟା ନ ବସେଇ ଦେଇଛେ ପୁରା। ଦେଖୁନ୍, ବେଶୀ ଗ୍ୟାସ୍ ବି ଖର୍ଚ୍ଚା ନାଇଁ ହୁଏ। ଆଉ ତାପରେ ଜଲ୍ଦି ହିଁ ଫଟାଫଟ ଫଟାଫଟ ଘିଅ ହେଇଯାଏସି। ଆଉ ଘିଅ ହେଇସାରିଲା ପରେ କେନ୍ତା କଲର୍ ଆସୁଛେ ମୋର୍ ଘିଅ, ମୁଇଁ ଆପଣମାନଙ୍କୁ ଦେଖାତେ ଯାଉଛେ। ଭିଡ଼ିଓରେ ଲାଗି ରହିଥାଉନ୍ ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍, ଘିଅ ମୋର୍ ରେଡ଼ି। ଆଉ କେନ୍ତା ସୁନ୍ଦର ଝଲସୁଛେ ଦେଖୁନ୍ ଘିଅଟାକ। ଆଉ ଏନ୍ତା ହିଁ ମାନେ ପୁରା ବ୍ରାଉନ୍ ହେବାର୍ ତକ୍ ନାଇଁ ରଖବାର୍ କଥା, କାରଣ ପିତା ଲାଗ୍ସି। ଆଉ ଏନ୍ତା ଟିକେ ଟିକେ ୟେଲୋ କଲର୍ ଥିବା ତ ଘିଅ ଲାଷ୍ଟିଂ ଯାଏସି। ଆଉ ସେଟା ମୁଇଁ ଦେଖେଇ ଦଉଛେଁ, ଡବାରେ ଭରି ଦେଇକରି ଆପଣମାନଙ୍କୁ ଏଇଟା ଦେଖଉଛେଁ। ଦେଖୁନ୍ କେନ୍ତା ସୁନ୍ଦର ଘିଅ ହେଇଛେ। ବାସ୍ ମାସେ ଭିତରେ ହଉଥିବା ନ ଏତ୍କି ଘିଅ ଏଇଟା ମୋର୍ ହେଇଛେ। ଆଉ ଆଗରୁ ଥିଲା ଯେନ୍ଟା ସେଟା ସରିଗଲାନ, ଏଇଟା ଏବେ ନୂଆ ନୂଆ ଯେନ୍ ଘିଅ କରିଛେ, ଦୁଇ ତିନି ଥର ଖଣ୍ଡେ ହେଇଥିବା, ଏତ୍କି ଘିଅ ଏଇଟା ମୋର୍ ହେଇଛେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ମୁଇଁ ଘିଅ କେନ୍ତା କରି ମାରୁଛେଁ, ଘିଅ କେନ୍ତା କରି ବନଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ତାପରେ ଇହାଦେ ରନ୍ଧାବଢ଼ା ସରିଲାନ, ଟାଇମ୍ 1:30 ବାଜିଗଲାନ ବି। ଆଉ ମୋତେ ବହୁତ ଜୋର ଭୋକ ବି ହେଲାନ, ତ ମୁଇଁ ଆଉ ପ୍ରିୟାଂଶୁ ଯାଉଛେଁ ଖାଇ। ଆଜ୍ଞା ଯାଇଛନ୍ ଟୁର୍, ଆଇବେ 4 ବଜେ ଆଡ଼େ, ତ ସେ ବାହାରେ ଖାଇଦେବେ ଆଜକା। ତ ମା ପୁଅ ଲାଗି ଭଜା ଭୁଜି କରିଦେଇଛେଁ ମୁଇଁ, ଟମାଟର ଭାଜି ଭୁଜା ଦେଇଛେଁ, ଆଲୁ କଙ୍କଡ଼ୋ ଭାଜିଛେଁ। ଆଉ ଆମେ ଯାଉଛୁଁ ମା ପୁଅ ଖାଇ। ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ସନ୍ଧ୍ୟାରେ ରହିଛି ସରପ୍ରାଇଜ୍। ସରପ୍ରାଇଜ୍ କାଣା କାଣା, କେନ୍ତା କାଣା ହଉଛି ଆଉ କେଁଥିର୍ ଲାଗି, ସେଇଟା ଆଜିର ଭିଡ଼ିଓରେ ତ ଲୁକେଇ ହେଇକି ରହେବା। ଆଉ ନେକ୍ସଟ ଭିଡ଼ିଓ, କାଲି ଯେନ୍ ଭିଡ଼ିଓ ଆସବା, ସେଥିରେ ଆପଣ ଜାଣିପାରିବେ କି କାଏଁଥିର୍ ଲାଗି ଆମର୍ ଘରେ ଏତେ ସବୁ ପ୍ରିପାରେସନ୍ ଚାଲିଛେ, ସଫାସୁତର ଚାଲିଛେ, ସାମାନ ଘିନା ବିକା ଚାଲିଛେ। ସବୁ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ବିଲକୁଲ ସ୍କିପ୍ ନା କରୁନ୍। ସନ୍ଧ୍ୟାରେ କିଏ କିଏ ଆସୁଛନ୍ ଘରକେ ଆଉ କାଣା ହଉଛି, କାଣା ସାମାନ ଆସୁଛେ, ସବୁ ଫେର୍ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମ୍ବ। ଆଉ ଇ ବର୍ଷ ତ ବହୁତଟି ଆମ୍ବ ଆସିଛେ। ଆପଣମାନେ ବି ଜାନିଥିବେ ମାର୍କେଟରେ କେତେ କେତେ ଆମ୍ବ ମିଲୁଛେ। ଏଇଟା ହେଲା ଆମର ବାରିଆଡ଼ର ଆମ୍ବ। ଆମେ ଯେନ୍ ଭଡ଼ା ଅଛୁଁ, ତାଙ୍କର ତିନିଟା ଚାରିଟା ଗଛ ଅଛେ। ତ ସେମାନେ ଏଇଟା ମାନେ ତୁଲିଥିଲେ, କଞ୍ଚା ଥିଲା, ଟିକେ ଟିକେ କରି ଦରପଚିଆ ହେଇଥିଲା, ତୁଲିଲେ। ଆଉ ଏଇଟା ପାଚିଲା ଉତାରୁ ଆମକୁ ମାନେ ଡାଲି ଲେଖାନ୍ ଆମ୍ବ ଦେଇଛନ୍। ବହୁତ ହିଁ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ଆମର ବାରିଆଡ଼ର ଆମ୍ବଟା। ଆମର ନେ ବଲମି କେଁ, ଯେନ ରହିବେ ତ ସେଟା ନିଜର ବୋଲି ଭାବବାର କଥା, ନିଜର ଘର ଦ୍ୱାର ବୋଲି ଭାବବାର କଥା। ତ କେନ୍ କେନ୍ ମାନଙ୍କୁ ଆମ୍ବ ଏଥର ଖାଇବାର୍କେ ବହୁତଟେ ମିଲଲାନ, କମେଣ୍ଟରେ ବତାବେ ମତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା କାଣା, ପୁରା 7:30, 8 ବାଜଲାନ। ଆଉ ଏଇଟା ମା ପୁଅ ଆସିଛୁଁ ଉପରକେ ଟିକେ ଚାଲି।
ହ୍ୟାଲୋ।
ଇଆଡ଼େ ଆ।
ମାଇ ଷ୍ଟୋନ୍ କଲେକ୍ସନ ଦେଖବ।
ଟ୍ୟୁସନ୍ ପଢ଼ି ସାରିଲା ପ୍ରିୟାଂଶୁ ଏଇଟା। ଆଉ ମୁଇଁ ଆସିଥିଲି ଉପରକେ, ଯେହେତୁ ଆଜ୍ଞା ପଲେଇ ଆସିଲେନ ଆଜକା ବଡ଼େ ବୁରୁ, ସେ ଟିକେ ଜୁଗିଥିଲେ ତାହାକେ। ଟ୍ୟୁସନ୍ ପଢ଼ିଲା ବେଲେ ଯେ ହେଲେ ଜଣେ ଦରକାର ତାହାକେ, ପାଖେ ନଥିଲେ ବି ସାଇଡ଼୍ କ୍ୱାର୍ଟରରେ ରହିବାର୍କେ ପଡ଼ବା, ନାହେଲେ ଡରସି ବହୁତଟେ। ଆଉ ତାହାକେ ପଡ଼ିଗଲା ବେଲେ ପେନ୍ କାଣା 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 ବହୁତ ଦରକାର ପଡ଼ୁଥିସି। ତ ସେଥିର୍ଲାଗି ଜଣେ ନା ହେଲେ ଜଣେ ତାହାକେ ଆମେ ଜୁଗିଥିସୁଁ। ଆଜ୍ଞା ଥିଲେ ବୋଲି ଏଇଟା ମୁଇଁ ପଲେଇ ଆଇଲି 7:30କେ ଉପରକେ। ସେ ଟ୍ୟୁସନ୍ ପଢ଼ି ସାରିଲା 8 ବଜେ, ଏଇଟା ଆସିଲା ସେ ବି ଉପରକେ। ତ ଫ୍ରେଣ୍ଡସ୍, ମୁଇଁ କାଣା ଭାବୁଥିଲି, ଆଜ୍ କାଣା ହେଇଗଲା। ଆଉ ଆପଣମାନଙ୍କୁ ବହୁତଟେ ଜିନିଷ୍ ଦେଖାମି, ସରପ୍ରାଇଜ୍ ରଖ୍ମି ବୋଲିକିନା କହୁଥିଲି, ଲେକିନ୍ ମୁଇଁ ସରପ୍ରାଇଜ୍ ହେଇଗଲି। ମୁଇଁ ଗୋଟେ ଜିନିଷ୍ ଭାବିଥିଲି, ଗୋଟେ ଜିନିଷ୍ ରାତ ପାଇଲାକେ ହେଇଗଲା। ଆଉ ହେନ୍ତା ତ ହେସି, ଜାନିଛନ୍ ଆପଣମାନେ ବି, ଯାହା ଭାବୁଥିବେ ସେଟା ସବୁବେଲେ ହେବା ବୋଲି କିଛି ମାନେ ନାଇଁ ଥାଏ। ତ ଗୋଟେ ଭାବନା ଅଲଗା ଥିଲା, ଗୋଟେ ଭାବନା ହେଇଗଲା। ଆଉ ଯେନ୍ଟା ମୁଇଁ ଆପଣମାନଙ୍କୁ ମାନେ ଯେନ୍ ଟିକେ ଟିକେ ଝଲକ ଦେଖାମି ବୋଲି ଭାବୁଥିଲି, ସେଟା ନାଇଁ ହେଇପାରେ। ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ଭିଡ଼ିଓକେ ଆଜ୍ ସେୟାର ନାଇଁ କରି ଆପଣମାନଙ୍କର ସାଙ୍ଗେ। ତ ଭାବଲି ଏଇଟା ରାତି ହେଲାନ, ଭିଡ଼ିଓଟା ଇନ ଏଣ୍ଡ କରସିନ ବୋଲି ଭାବଲି। ଆଉ ଆପଣମାନଙ୍କୁ କହିଥିଲି ଗୋଟେ କଥା, ଜବାବ ଦେଇଥିଲି, ଗୋଟେ କଥା କହିଥିଲି କର୍ମି ବୋଲିକିରି, ସେଟା ନାଇଁ କରିପାରିଲି, ତ ଖରାପ ଲାଗୁଛେ ମୋତେ ବି। ଆଉ ଯେନ୍ ଦିନ ଯେନ୍ ସେଟା ଯାହା ବି ହେବା, ମୁଇଁ ଫେର୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଯଦି ଖରାପ ଭାବୁଥିବେ, ଗୋଟେ କଥା କହିଥିଲା, ଏଇଟା କାଣା କଲାନ ଲାଷ୍ଟ ବେଲକେ ବୋଲିବେ ବୋଲେ ମୋତେ ଟିକେ ମାଫ କରିଦେବେ, ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖୁଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଠାନେ ହିଁ ରଖୁଁ। ଆଉ ଫେର୍ ଯେବେ ଜାଣା ହେବା, ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେତେବେଲେ ଲାଗି ମୁଇଁ ସୂଚି ରହିଲି। ଜୟ ଜଗନ୍ନାଥ। Good night friends.
ଉତ୍ପତ୍ତି ଆମର କେନ୍ତା ଉତ୍ପାତ ହଉଛେ ଦେଖ, ଝାଡ଼ୁ ଫାଡ଼ୁ ଧରିକରି।